ଆଡମ୍ବରରେ ଶେଷ ହୋଇଛି ବାଲୁଗାଁ ବୋଇତ ବନ୍ଦାଣ ଉତ୍ସବ। ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 13 ତାରିଖରେ ଶେଷ ହୋଇଛି। ଉଦ୍ଯାପନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନାଚ ଗୀତର ଫୁଲ୍ ମଜା ଉଠାଇଛନ୍ତି ଲୋକେ। ଉକ୍ତ ଉଦ୍ଯାପନୀ ଉତ୍ସବରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସଭାପତିତ୍ୱ ପଦ ସମ୍ଭାଳିଥିଲେ। ଉକ୍ତ ସମାରୋହରେ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, କିଟ୍ ଉପଦେଷ୍ଟା ଶଶାଙ୍କ ଶେଖର ଚୂଡ଼ାମଣି, କଣ୍ଠଶିଳ୍ପୀ ଅସୀମା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅସୀମାଙ୍କ ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ତେବେ ଏହି ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ କ'ଣ କହିଛନ୍ତି, ଟିକେ ନଜର ପକାନ୍ତୁ।
ନିଶ୍ଚିତ ଭାବରେ ଆଜି ବଡ଼ ଉତ୍ସାହିତ ଆମ ସମସ୍ତ ଜନସାଧାରଣ। ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ଇଏ ହେଉଛି ସେଇ ସାହିତ୍ୟର ତ୍ୟାଗ କ୍ଷେତ୍ର, ମୁକ୍ତିର ସଂଗ୍ରାମର ପୀଠ ଇଏ ବାଣପୁର। ଆଜି ତାର ଇତିହାସକୁ, ତାର କଳା, ସାହିତ୍ୟ, ସଂସ୍କୃତିକୁ ଖୋଜୁଛି।
ଚିଲିକାର ବୋଇତ ବନ୍ଦାଣ ମହୋତ୍ସବ ପାଳନ କରିବା ପଛରେ ଯେଉଁ ଉଦ୍ଦେଶ୍ୟ ନିହିତ ଅଛି, ଏହାଦ୍ୱାରା ବାଲୁଗାଁ ଏବଂ ଚିଲିକା ଏ ଅଞ୍ଚଳର ମହତ୍ତ୍ୱ ପ୍ରତିପାଦିତ ହୋଇପାରିବ, ବହୁ ପର୍ଯ୍ୟଟକ ଆକୃଷ୍ଟ ହୋଇପାରିବେ।
20 ବର୍ଷ ପୂର୍ବର କଥା ମୁଁ କହୁଛି, ଯେତେବେଳେ ପିଲାମାନଙ୍କୁ ଜ୍ୱର ହେଉଥିଲା ଏବଂ ସେ ଯେଉଁ ଜଙ୍ଗଲୀ ଜ୍ୱରରେ ପିଲାମାନେ ମରିଯାଉଥିଲେ, ସେ ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତ ମୁଁ ଆସିଥିଲୁ ମଶାରୀ ବାଣ୍ଟିବା ପାଇଁକା। ଯେଉଁ ଅବସ୍ଥା ଦେଖିଲୁ, ଆଦିବାସୀ ପିଲାମାନଙ୍କର ଜୀବନ ଶୈଳୀର ଯେଉଁ ଅବସ୍ଥା ଦେଖିଲୁ, ମର୍ମନ୍ତୁଦ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଥିବାର ଅବସ୍ଥା ଆମକୁ ଏମିତି ଡକ୍ଟର ସାମନ୍ତଙ୍କୁ ପ୍ରେରଣା ଦେଲା। ସେ ସେଇ ସମୟରେ ଚିନ୍ତା କଲେ ଆଦିବାସୀମାନଙ୍କ ପାଇଁ ଗୋଟେ ବିଶ୍ୱବିଦ୍ୟାଳୟ କରିବା, ଶିକ୍ଷାରେ ତାଙ୍କୁ ସାମାଜିକ ମଧ୍ୟକୁ ନେବା, ତାଙ୍କୁ ବଡ଼ ଖେଳୁଆଡ଼ କରିବା, ତାଙ୍କୁ ବଡ଼ ସମାଜରେ ପ୍ରତିଷ୍ଠିତ କରିବା। ଏହି ସ୍ୱପ୍ନ ଆଜି ସାକାର ହେଇଛି କି ଏକ ବିଶ୍ୱବିଦ୍ୟାଳୟ ହେଇଛି।
ଏହି ଚିଲିକା ବୋଇତ ବନ୍ଦାଣ ଉତ୍ସବ ବେଶ ମନୋରମ ଅଟେ, ସମସ୍ତଙ୍କ ମନକୁ କିଣି ଦେଇଥାଏ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।